Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୋର୍ କୋର୍ସ 5, ପ୍ରଧାନ ପାଠ୍ୟାଂଶ 5ର ସେକେଣ୍ଡ ୟୁନିଟ୍ରେ ଯେଉଁ ଥିଲା ଆମର ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ତ ଯେଉଁ ଆମର ପୂର୍ବ କ୍ଲାସ୍ରେ ଆମେ ଲିପି କାହାକୁ କୁହାଯାଏ, ଏହା ଆମର ବାଚିକ ଭାଷାର ରୈଖିକ ସାଙ୍କେତିକ ଚିହ୍ନକୁ ଲିପି କୁହାଯାଏ, ବା ଆମର ମନୁଷ୍ୟ ମନର ଯେଉଁ ଚିନ୍ତା, ଚେତନା, ଇଚ୍ଛା, ଆକାଂକ୍ଷା, ଭାବ, ଅନୁଭବ ଇତ୍ୟାଦିକୁ ଭାଷା ମାଧ୍ୟମରେ ପ୍ରକାଶ କରିବାର ଯେଉଁ ସାଙ୍କେତିକ ଚିହ୍ନ ଗୁଡ଼ିକ ବ୍ୟବହାର ହୁଏ, ତାହାକୁ ଭାଷା କୁହାଯାଏ ବୋଲି ଆମେ ଆଲୋଚନା କରିସାରିଛେ। ଏବଂ ଆମର ସୈନ୍ଧବ ଲିପି, ଏହା ଆମର ପ୍ରାଚୀନ ଲିପି। ଏହା କେବଳ ଆବିଷ୍କୃତ କରାଯାଇଛି, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ପାଠ କରାଯାଇ ପାରିନାହିଁ। ଏବଂ ଯାହା ପାଠ କରାଯାଇପାରିଛି ଏବଂ ଆବିଷ୍କୃତ ହୋଇଛି, ତାହା ହେଉଛି ଆମର ବ୍ରାହ୍ମୀ ଲିପି, ଯେଉଁଟା କି ଆମର ପ୍ରାଚୀନ ଲିପି। ଏବଂ ସୈନ୍ଧବ ଲିପି ହେଉଛି ସର୍ବପ୍ରାଚୀନ ଲିପି, ତାହା ପାଠ କରାଯାଇପାରିନି। ଯାହା ଆମର ପାଠ କରାଯାଇ, ଆବିଷ୍କୃତ ହୋଇ ପାଠ କରାଯାଇ ପାରିଛି, ତାହା ସେହି ପ୍ରାଚୀନ ଲିପି ହେଉଛି ଆମର ବ୍ରାହ୍ମୀ ଲିପି। ତ ଏହି ସମୟରେ ଆମର ଖରୋଷ୍ଠୀ ଲିପି ମଧ୍ୟ ପଞ୍ଜାବରେ ଦେଖିବାକୁ ମିଳିଥିଲା, କିନ୍ତୁ ସେହି ଲିପିରେ କୌଣସି ଗ୍ରନ୍ଥ ଗୁଡ଼ିକ ରଚନା କରାଯାଉନଥିଲା। ତ ଆମେ ଏହି ସମସ୍ତ ଲିପିର ମୂଳ ରୂପ ହେଉଛି ଆମର ପ୍ରାଚୀନ ବ୍ରାହ୍ମୀ ଲିପି। ଏହି ବ୍ରାହ୍ମୀ ଲିପି ଯେ ସମସ୍ତ ଲିପି, ଆମର ଯେତେ ଭାଷା, ଯେତେ ଲିପି ବାହାରିଛି, ସମସ୍ତ ଲିପିର ମୂଳ ଲିପି ହେଉଛି ପ୍ରାଚୀନ ବ୍ରାହ୍ମୀ ଲିପି। ସେହିଭଳି ଆମର ଓଡ଼ିଆର ମୂଳ ଲିପି ମଧ୍ୟ ହେଉଛି ପ୍ରାଚୀନ ବ୍ରାହ୍ମୀ ଲିପି। ତ ଏହି ଆମର କ୍ରମ ବିବର୍ତ୍ତନ, ସେ ପ୍ରାଚୀନ ବ୍ରାହ୍ମୀ ଲିପିର ସେ ଧୀରେ ଧୀରେ ବିକଶିତ ହୋଇକି ଆମର ଯେଉଁ ଆଧୁନିକ ଓଡ଼ିଆ ଲିପିରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଯେଉଁ ଲିପିରେ ଆମେ ଲିଖନ କରୁଛେ, ଲେଖୁଛେ, ପଢ଼ୁଛେ ଯେଉଁ ଲିପି ଆମେ, ଏହି ଲିପିର କ୍ରମ ବିବର୍ତ୍ତନ ଧାରାକୁ ଭାଷାବିତ୍ ମାନେ ବା ଲିପିକାର ମାନେ ଏହାକୁ ସାତଟି ଭାଗରେ ଭାଗ କରିଥିଲେ। ତ ଆମେ ତାକୁ ସେ ସାତଟି ଭାଗ ଅଛି ଆମର ପ୍ରାଚୀନ ବ୍ରାହ୍ମୀ ଲିପି, କୁଷାଣକାଳୀନ ବ୍ରାହ୍ମୀ ଲିପି, ଗୁପ୍ତକାଳୀନ ବ୍ରାହ୍ମୀ ଲିପି, କୁଟିଳ ଲିପି, ମଧ୍ୟଯୁଗୀୟ ବା କଳିଙ୍ଗ ଲିପି ବୋଲି କୁହାଯାଇଥିଲା ଆମର କୁଟିଳ ଲିପିକୁ, ମାଗଧୀ ଲିପି ଏବଂ ଷଷ୍ଠରେ ଆମର ପ୍ରାଚୀନ ଓଡ଼ିଆ ଲିପି ଏବଂ ସପ୍ତମରେ ଆଧୁନିକ ଓଡ଼ିଆ ଲିପି। ତ ଆମେ ପୂର୍ବରୁ ପାଞ୍ଚଟା ଲିପି ବିଷୟରେ ଆଲୋଚନା କରିସାରିଛେ। ତ ବର୍ତ୍ତମାନ ଆମେ ପ୍ରାଚୀନ ଓଡ଼ିଆ ଲିପି ବିଷୟରେ ଆଲୋଚନା କରିବା। ତ ଆମର ଏହି ପ୍ରାଚୀନ ଓଡ଼ିଆ ଲିପି ହେଉଛି ପ୍ରତ୍ନ ଓଡ଼ିଆ ଲିପିର ବା ମାଗଧୀ ଲିପିର ପରବର୍ତ୍ତୀ ବିକଶିତ ସ୍ତର। ଏହି ଲିପି ଆମର ଏହି ପ୍ରାଚୀନ ଓଡ଼ିଆ ଲିପିରେ ଆମର ନାଗରୀ ଲିପିର ପ୍ରଭାବ ଦେଖିବାକୁ ମିଳିଥିଲା। 1395 ଖ୍ରୀଷ୍ଟରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କ ଦ୍ୱାରା ଯେଉଁ ଆମର ପୁରୀର ଶଙ୍କରାନନ୍ଦ ମଠଠାରେ ଯେଉଁ ତାମ୍ର ଫଳକ ସନନ୍ଦ ଦେଖିବାକୁ ମିଳିଥିଲା, ସେଥିରେ ଆମର ପ୍ରାଚୀନ ଓଡ଼ିଆ ଭାଷାର ଲିପି ଦେଖିବାକୁ ମିଳିଥିଲା ଏବଂ ଏହି ଓଡ଼ିଆ ଲିପିରେ ଆମର ନାଗରୀ ଲିପିର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା। ତ ଏହି ଲିପିର ନିଦର୍ଶନ ଦେଖିବାକୁ ମିଳେ ଆମର ଚିକାକୋଳର ପଦେଶ୍ୱର ମନ୍ଦିରରେ ଖୋଦିତ ଭାନୁଦେବଙ୍କର ଶିଳାଲେଖ। ଆମର ଯେଉଁ ଚିକାକୋଳର ପଦେଶ୍ୱର ମନ୍ଦିରରେ ଥିବା ଆମର ଭାନୁଦେବଙ୍କର ଶିଳାଲେଖ ଦେଖିବାକୁ ମିଳେ ଏବଂ ଯାଜପୁରର ସିଦ୍ଧେଶ୍ୱର ମନ୍ଦିରସ୍ଥ ଚତୁର୍ଥ ନରସିଂହ ଦେବଙ୍କର ସ୍ତମ୍ଭାଭିଲେଖ ଏବଂ ଯାଜପୁରର ଯେଉଁ ଆମର ସିଦ୍ଧେଶ୍ୱର ମନ୍ଦିର ଅଛି, ସେଇଥିରେ ଆମର ଚତୁର୍ଥ ନରସିଂହ ଦେବଙ୍କର ସ୍ତମ୍ଭାଭିଲେଖ। ପୁଣି ଆମର ମେଦିନୀପୁର ଜିଲ୍ଲାର ଗଗନେଶ୍ୱର ଦୁର୍ଗ ଭଗ୍ନାବଶେଷରେ ଖୋଦିତ କପିଳେଶ୍ୱର ଦେବଙ୍କର ଶିଳାଲେଖ ଏବଂ ପୁରୀର ଜଗନ୍ନାଥ ମନ୍ଦିରରେ ଜୟବିଜୟ ଦ୍ୱାର ଦେଶରେ ଖୋଦିତ କପିଳେଶ୍ୱର ଦେବ, ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କର ବିଭିନ୍ନ ଶିଳାଲେଖ ଗୁଡ଼ିକରେ ଏହି ଆମର ପ୍ରାଚୀନ ଓଡ଼ିଆ ଲିପିର ବ୍ୟବହାର ହୋଇଅଛି। ଆମର ଏହି ଲିପିର ପ୍ରଚଳନ ଥିଲା ଆମର ପଞ୍ଚଦଶ ଶତାବ୍ଦୀ ଠାରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଯେଉଁ ଆମର କପିଳେଶ୍ୱର ଦେବ ସେ ସମୟରେ ଶାସନ କରୁଥିଲେ, ପୁରୁଷୋତ୍ତମ ଦେବ ଶାସନ କରୁଥିଲେ ଏବଂ ପ୍ରତାପରୁଦ୍ର ଦେବ ମଧ୍ୟ ଶାସନ କରୁଥିଲେ। ତେଣୁ ଆମର ଏହି ଲିପିର ସମୟ ସୀମା ଆମର ପଞ୍ଚଦଶ ଶତାବ୍ଦୀ ଠାରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ସୀମିତ ଥିଲା ବୋଲି ଅନୁମାନ କରାଯାଏ। ଲିପିର ସଂକେତ ମିଳେ ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କର ଭାଗବତ ଓ ଅଚ୍ୟୁତାନନ୍ଦଙ୍କର ହରିବଂଶରେ ଏହାର ଆମର ପ୍ରମାଣ ମିଳେ ଆମର ପ୍ରାଚୀନ ଓଡ଼ିଆ ଲିପିର। ତ ବିଶେଷ କରି ପୋଥି ଲିଖନ କାର୍ଯ୍ୟରେ ଏହି ଲିପିର ବ୍ୟବହାର ଅଧିକ ମାତ୍ରାରେ ବ୍ୟବହାର ହେଉଥିବାର ଜଣାଯାଏ। ଆମର ଏହି ସମୟରେ ପୋଥି ଗୁଡ଼ିକ ଲେଖନ କରାଯାଉଥିଲା ଆମର ତାଳପତ୍ର, ଭୋଜପତ୍ର ମାନଙ୍କରେ। ଏହାପରେ ଆମର ଆସିଲା ଆଧୁନିକ ଓଡ଼ିଆ ଲିପି। ଐତିହାସିକ କ୍ରମ ବିକାଶ ଧାରାରେ ପ୍ରାଚୀନ ଓଡ଼ିଆ ଲିପି ଏହା ଆମର ସପ୍ତଦଶ ଶତାବ୍ଦୀ ଠାରୁ ବିକଶିତ ହୋଇ ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଛି।
ଆମର ଐତିହାସିକ ବିକାଶ କ୍ରମରେ ଆମର ବ୍ରାହ୍ମୀ ଲିପି ଠାରୁ କ୍ରମବିକାଶ ଧାରାରେ ସେ ସପ୍ତମ ଶତାବ୍ଦୀ ଠାରୁ ବିକଶିତ ହୋଇକରି ଆମର ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଛି। ଏବଂ ତ ଏହି ଆମର ପ୍ରାଚୀନ ଓଡ଼ିଆ ଲିପିର ଶୀର୍ଷ ଭାଗରେ ବକ୍ରରେଖା ଆଧୁନିକ ଓଡ଼ିଆ ଲିପିରେ କ୍ରମଶଃ ଗୋଲାକୃତି ରୂପ ଧାରଣ କରିଛି। ଆମର ଯେଉଁ ପ୍ରାଚୀନ ଓଡ଼ିଆ ଲିପିରେ ଯେଉଁ ଆମର ଶୀର୍ଷ ଭାଗରେ, ଅକ୍ଷରର ଶୀର୍ଷ ଭାଗରେ ଯେଉଁ ବକ୍ର ରେଖା ଥିଲା, ତାହା ଆମର ଆଧୁନିକ ଓଡ଼ିଆ ଲିପିରେ ତାହା ଆମର ଅର୍ଦ୍ଧ ଆମର ଗୋଲାକୃତି ରୂପ ଧାରଣ କରିଛି, କ୍ରମଶଃ ଗୋଲାକୃତି ରୂପ ଧାରଣ କରିଛି ଏବଂ ଫଳରେ ଅକ୍ଷର ଗୁଡ଼ିକ ବର୍ତ୍ତୁଳ ଓ ସୁନ୍ଦର ହେଇଛି। ତେଣୁ ଆମର ଅକ୍ଷର ଗୁଡ଼ିକ ବର୍ତ୍ତୁଳ ଏବଂ ସୁନ୍ଦର ହେଇଛି। ଏହି ଲିପିର ଲିଖନଗତ ଶୈଳୀକୁ ନେଇ ଏହାର ଦୁଇଟି ରୂପ ଦେଖିବାକୁ ମିଳେ। ଆମର ଏହି ପ୍ରାଚୀନ ଓଡ଼ିଆ ଲିପିର ଲିଖନଗତ ରୂପକୁ ନେଇକି ଆମର ଦୁଇ ପ୍ରକାର ରୂପ ଦେଖିବାକୁ ମିଳେ। ତ ପ୍ରଥମଟି ହେଉଛି ଆମର କରଣ ଲିପି ଓ ଅନ୍ୟଟି ହେଉଛି ମୁଦ୍ରଣ ଉପଯୋଗୀ ଲିପି। ପ୍ରଥମଟି ହେଉଛି ଆମର କରଣ ଲିପି ଏବଂ ଦ୍ୱିତୀୟଟି ହେଉଛି ଆମର ମୁଦ୍ରଣ ଉପଯୋଗୀ ଲିପି। ଆମର ଏ ଆଧୁନିକ ଓଡ଼ିଆ ଲିପିର ପ୍ରାଥମିକ ତଥା ପ୍ରାଚୀନ ଲିଖନ ରୂପ ହେଉଛି କରଣୀ ଲିପି। ଏହି ଓଡ଼ିଆ ଲିପିର ବିକାଶ ଧାରାରେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଏକ ହାତ ଲେଖା ପଦ୍ଧତି। ବିଶେଷ କରି ମଧ୍ୟଯୁଗୀୟ ରାଜା ଜମିଦାରମାନେ ନିଜର ନିଯୁକ୍ତ କର୍ମଚାରୀମାନଙ୍କ ଦ୍ୱାରା ସେମାନଙ୍କର ଆଦେଶ, ହିସାବ, ବିଚାର ପଦ୍ଧତି, ବିଭିନ୍ନ ରାଜଦେଶ ପତ୍ର ବା ଚିଠା ଓ ପ୍ରଭୃତି ତାଳପତ୍ର ବା ଭୋଜପତ୍ରରେ ଲୁହା ଲେଖନୀ ସାହାଯ୍ୟରେ ଲେଖୁଥିଲେ। ଆମର ଯେଉଁ ଆଧୁନିକ ଓଡ଼ିଆ ଲିପିର ପ୍ରାଥମିକ ତଥା ପ୍ରାଚୀନ ଲିଖନ ରୂପ ହେଉଛି ଆମର କରଣୀ ଲିପି। ଏହି ଆମର ଲିପି ଦ୍ୱାରା ଏହି ଆମର ଓଡ଼ିଆ ଲିପିର ବିକାଶ ଧାରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହା ଥିଲା ଆମର ହାତ ଲେଖା ପଦ୍ଧତି। ଏହି ଆମର କରଣୀ ଲିପିଟା ଥିଲା ଆମର ହାତ ଲେଖା ପଦ୍ଧତି। ଏହାକୁ ଆମର ବିଶେଷ କରି ମଧ୍ୟଯୁଗୀୟ ରାଜାମାନେ, ଜମିଦାରମାନେ, ସାମନ୍ତ ରାଜାମାନେ ନିଜର ନିଯୁକ୍ତ, ତାଙ୍କ ଦ୍ୱାରା ଯେଉଁ ନିଯୁକ୍ତ କରାଯାଇଥିବା କରଣମାନଙ୍କ ଦ୍ୱାରା ତାଙ୍କର ହିସାବ, ତାଙ୍କର ବିଚାର ପଦ୍ଧତି, ବିଭିନ୍ନ ରାୟଦେଶ ପତ୍ର ପ୍ରଭୃତି ତାଳପତ୍ର ବା ଭୋଜପତ୍ରର ଲୁହା ଲେଖନୀ ସାହାଯ୍ୟରେ ଲେଖୁଥିଲେ। ସେମାନଙ୍କୁ ତତ୍କାଳୀନ ସମାଜର କରଣ ବା ଲିଖନକାର କର୍ମଚାରୀ ଭାବେ ଗଣାଯାଉଥିଲା। ସେମାନଙ୍କୁ ସେହି ସମୟରେ ସେହି ସମାଜର କରଣ ବା ଲିଖନକାର ବା ରାଜ କର୍ମଚାରୀ ଭାବେ ଗଣାଯାଉଥିଲା। ସେତେବେଳେ ସେମାନେ ଆଜି ପରି ଆମର ଏକ ଜାତି ବା ସମ୍ପ୍ରଦାୟ ନଥିଲେ, ପରନ୍ତୁ ସେମାନେ ଉଚ୍ଚ ପଦବୀଧାରୀ ବ୍ୟକ୍ତି ଥିଲେ। ସେ ଏମାନଙ୍କର ଲିଖନ ରୂପର ସତ୍ତା ମଧ୍ୟ ସ୍ୱାଧୀନତା ପର୍ଯ୍ୟନ୍ତ ଆମର କୋର୍ଟ କଚେରୀରେ ବ୍ୟବହାର ହେଉଥିବାର ଦେଖାଯାଏ। ଆମର ଯେଉଁ ଲିଖନକାର ବା ରାଜକର୍ମଚାରୀ ଭାବେ ଏମାନଙ୍କୁ ଗଣାଯାଉଥିଲା ଏବଂ ଏମାନଙ୍କର କୌଣସି ଏକ ଜାତି ନଥିଲା ବା ସମ୍ପ୍ରଦାୟ ନଥିଲା ସେ ସମୟରେ। କିନ୍ତୁ ଏମାନେ ରାଜାମାନଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। ସେମାନେ ରାଜାମାନଙ୍କର ଆଦେଶକୁ ସେମାନେ ସବୁବେଳେ ଲେଖୁଥିଲେ ଏବଂ ଲୋକଲୋଚନକୁ ଆଣୁଥିଲେ। ତେଣୁ ଏମାନେ ଉଚ୍ଚ ପଦବୀଧାରୀ ଥିଲେ ଏବଂ ଏମାନଙ୍କର ଲିଖନ ରୂପର ସତ୍ତା ଆମର ଭାରତ ସ୍ୱାଧୀନତା ହେବା ପର୍ଯ୍ୟନ୍ତ କୋର୍ଟ କଚେରୀରେ ବ୍ୟବହାର ହେଉଥିଲା। ତ ଊନବିଂଶ ଶତାବ୍ଦୀରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସନାଧୀନ ହେବା ପରେ ତାଳପତ୍ର ଲୌହ ଲେଖନୀର ଲେଖିବାର ଯୁଗ ସମାପ୍ତି ହେଲା ଏବଂ ଆରମ୍ଭ ହେଲା କାଗଜ, କାଳି, କଲମର ଯୁଗ। ଏବଂ ଯେତେବେଳେ ଆମର ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ, ତାଙ୍କ ଶାସନାଧୀନ କଲେ, ସେ ସମୟରେ ତାଳପତ୍ର ଏବଂ ଲୌହ ଲେଖନୀର ଯେଉଁ ଯୁଗ ଥିଲା ତାହା ସମାପ୍ତି ହେଲା ଏବଂ ନୂତନ ଭାବେ ଆମର କାଗଜ ଏବଂ କଲମର ଯୁଗ ଆରମ୍ଭ ହେଲା। କାଳି, କାଗଜ, କଲମର ଯୁଗ ଆରମ୍ଭ ହେଲା। ଏହି ଯୁଗର ଲିଖନକାର ହେଲେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏବଂ ଏହି ଯୁଗର ଆମର ଲିଖନକାର ହେଲେ ଉଚ୍ଚ ଶିକ୍ଷିତ ବ୍ୟକ୍ତି। ସେମାନେ ଶୁଦ୍ଧ ଲିପି ଲିଖନ ପ୍ରତି ହେଲେ ଅଧିକ ସଚେତନ ଏବଂ ସେମାନେ ଶୁଦ୍ଧ ଲିପି ଲିଖନ ପ୍ରତି ସେମାନେ ଅଧିକ ସଚେତନ ହେଲେ। ବିଶେଷ କରି ଆମର ମୁଦ୍ରଣ ଶିଳ୍ପର ପ୍ରତିଷ୍ଠା ହେବା ପରେ ଏହା ଅଧିକ ସଂସ୍କାରିତ ରୂପ ଗ୍ରହଣ କଲା। ଯେତେବେଳେ ଏହା ଆମର ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା, ମୁଦ୍ରଣ ଶିଳ୍ପ ପ୍ରତିଷ୍ଠା ହେଲା, ସେତେବେଳେ ଏହା ଅଧିକ ସଂସ୍କାରିତ ରୂପ ଗ୍ରହଣ କଲା ଏବଂ ପାଠ୍ୟପୁସ୍ତକ, ପତ୍ର ପତ୍ରିକାର ପ୍ରକାଶନ ପର୍ବ ଆରମ୍ଭ ହେଲା। ଏବଂ ସେ ସମୟଠାରୁ ଆମର ପାଠ୍ୟପୁସ୍ତକ, ପତ୍ରପତ୍ରିକା ଇତ୍ୟାଦିର ଆମର ପ୍ରକାଶନ ପର୍ବ ଆରମ୍ଭ ହେଲା ଏବଂ ଓଡ଼ିଆ ଭାଷାର ବ୍ୟାକରଣ ଓ ବର୍ଣ୍ଣବୋଧ ମଧ୍ୟ ରଚିତ ହେଲା। ଏବଂ ସେ ସମୟରେ ଆମର ଓଡ଼ିଆ ଭାଷାର ବ୍ୟାକରଣ ଏବଂ ବର୍ଣ୍ଣବୋଧ ମଧ୍ୟ ରଚିତ ହୋଇଥିଲା। ଏହି ଦିଗରେ ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧର ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ଛୋଟ ଛୁଆମାନେ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ିଛନ୍ତି, ସେହି ବର୍ଣ୍ଣବୋଧ ପ୍ରଥମେ ଆମର ମଧୁସୂଦନ ରାଓ ଲେଖିଥିଲେ। ସମ୍ପ୍ରତି ଆଧୁନିକ ଅଫସେଟ୍ ମୁଦ୍ରଣ ଯନ୍ତ୍ର, କମ୍ପ୍ୟୁଟର ଓ ନେଟୱାର୍କ ଯୁଗରେ ଓଡ଼ିଆ ବର୍ଣ୍ଣମାଳାର ବିଜ୍ଞାନ ସିଦ୍ଧ ରୂପ ଆଣିବା ଦିଗରେ ଆମର ଭାଷାବିତ୍ ଓ ଗବେଷକଗଣ ସତତ ଚେଷ୍ଟିତ ହୋଇଥିଲେ। ଓଡ଼ିଆ ଲିପିର ରୂପଗତ ବୈଚିତ୍ର୍ୟ। ଓଡ଼ିଆ ଅକ୍ଷର ଗୁଡ଼ିକୁ ମୁଖ୍ୟତଃ ଦୁଇଟି ଅଂଶକୁ ନେଇ ଗଠିତ, ଯଥା ଭେଦକାଂଶ ଏବଂ ଆଉ ଗୋଟିଏ ହେଉଛି ଆମର ଆଳଙ୍କାରିକ ଅଂଶ। ଭେଦକାଂଶ ନିମ୍ନ ଭାଗ ପ୍ରତ୍ୟେକଟି ଅପରଠାରୁ ସ୍ୱତନ୍ତ୍ର, ପୃଥକ, ତେଣୁ ଏଗୁଡ଼ିକ ସ୍ୱତନ୍ତ୍ର ଅକ୍ଷର ରୂପେ ପରିଚିତ। ଆଳଙ୍କାରିକ ଅଂଶ, ଏଥିରେ ଉପର ଭାଗ ଅର୍ଦ୍ଧବୃତ୍ତାକାର ହେତୁ ଦେଖିବାକୁ ସମାନ ରୂପର। ଏହିପରି ରୂପଗତ ଭିନ୍ନତା ବା ସ୍ୱତନ୍ତ୍ର ଆଧାରରେ ଓଡ଼ିଆ ବର୍ଣ୍ଣମାଳା ଅନ୍ତର୍ଗତ ମୌଳିକ ବର୍ଣ୍ଣ ବା ଅକ୍ଷର ଗୁଡ଼ିକ ନିମ୍ନୋକ୍ତ ପାଞ୍ଚଟି ରୂପରେ ଅନ୍ତର୍ଭୁକ୍ତ କରାଯାଇପାରେ। ଆମର ଆଳଙ୍କାରିକ ଦୃଷ୍ଟିରୁ ଆମର ଏହି ଓଡ଼ିଆ ବର୍ଣ୍ଣମାଳାକୁ ବା ଅକ୍ଷର ଗୁଡ଼ିକ ଆମେ ପାଞ୍ଚଟି ରୂପରେ ଅନ୍ତର୍ଭୁକ୍ତ କରିପାରିବା ବା ପାଞ୍ଚଟି ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ଆମର ଉପରି ଭାଗ ଅର୍ଦ୍ଧବୃତ୍ତାକାର ବର୍ଣ୍ଣ ସଂଖ୍ୟା 13ଟି ଅଛି। ଆମର ହେଉଛି କ, ଅ, ଚ, ଛ, ଜ, ଡ, ଢ, ତ, ଦ, ନ, ବ, ଳ, ହ। ଏଇଟା ହେଉଛି ଆମର ଉପରିଭାଗ ଅର୍ଦ୍ଧବୃତ୍ତାକାର ଏବଂ ବର୍ଣ୍ଣ ଏହାର ବର୍ଣ୍ଣ ସଂଖ୍ୟା ହେଉଛି ଆମର 13ଟି। 13ଟି ବର୍ଣ୍ଣ ଉପରିଭାଗ ଅର୍ଦ୍ଧବୃତ୍ତାକାର ଭାବରେ ରହିଛି ଏବଂ ଉପରିଭାଗ ଅର୍ଦ୍ଧବୃତ୍ତାକାର ଓ ଲାଞ୍ଜ ବିଶିଷ୍ଟ ବର୍ଣ୍ଣ ସଂଖ୍ୟା ହେଉଛି ଆମର 8ଟି। ତ ଏଗୁଡ଼ିକ ହେଉଛନ୍ତି ଆମର ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଭ, ର, ଲ। ଏଗୁଡ଼ିକ ହେଉଛି ଆମର ଉପରିଭାଗ ଅର୍ଦ୍ଧବୃତ୍ତାକାର ଓ ଲାଞ୍ଜ ବିଶିଷ୍ଟ ବର୍ଣ୍ଣ ସଂଖ୍ୟା। ଏମାନଙ୍କର ସଂଖ୍ୟା ହେଉଛି 8ଟି। ଏବଂ ଉପରିଭାଗ ଅର୍ଦ୍ଧବୃତ୍ତାକାର ଓ ବାଡ଼ିଯୁକ୍ତ ବର୍ଣ୍ଣ ସଂଖ୍ୟା ହେଉଛନ୍ତି 12ଟି। ଏମାନେ ହେଉଛନ୍ତି ଖ, ଗ, ଘ, ଣ, ପ, ଫ, ମ, ଜ, ୟ, ଦନ୍ତ ସ, ତାଳବ୍ୟ ସ, ମୂର୍ଧନ୍ୟ ସ ପ୍ରଭୃତି ହେଉଛନ୍ତି ଆମର 12ଟି। ଏ 12ଟି ହେଉଛନ୍ତି ଆମର ଉପରିଭାଗ ଅର୍ଦ୍ଧବୃତ୍ତାକାର ରହିଛି ଏବଂ ବାଡ଼ି ମଧ୍ୟ ଏ ସହିତ ଯୁକ୍ତ ହେଇଛି। ନିମ୍ନ ଭାଗ ଅର୍ଦ୍ଧବୃତ୍ତାକାର ଓ ବାଡ଼ିଯୁକ୍ତ ବର୍ଣ୍ଣ ସଂଖ୍ୟା 4ଟି ରହିଛି। ଯଥା ଆମର ନିମ୍ନ ଭାଗ ଅ, ଆ, ଥ ଏବଂ ଦ ପ୍ରଭୃତି ହେଉଛି ଆମର ଏଇ ଆମର ଚାରିଟି ଅଛି ନିମ୍ନ ଭାଗର ଅର୍ଦ୍ଧବୃତ୍ତାକାର ରହିଛି ଏବଂ ବାଡ଼ିଯୁକ୍ତ ବର୍ଣ୍ଣ ସଂଖ୍ୟା ରହିଛନ୍ତି। ଏବଂ ମିଶ୍ରିତ ଅକ୍ଷର ବା ବର୍ଣ୍ଣ ସଂଖ୍ୟା 9ଟି। ଏ, ଐ, ଓ, ଔ, ନ୍ୟ, ଝ, ଟ, ଠ, ୱ ପ୍ରଭୃତି ହେଉଛନ୍ତି ଆମର ମିଶ୍ରିତ ବର୍ଣ୍ଣ ସଂଖ୍ୟା। ଏହିପରି ଭାବେ ଦେଖିଲେ ଓଡ଼ିଆ ଲିପିମାଳାରେ ମୋଟ 46ଟି, 13 + 8 + 12 + 14 + 9, ଏଗୁଡ଼ିକ ହେଉଛି ଆମର ମୌଳିକ ବର୍ଣ୍ଣ ବା ଅକ୍ଷର। ଏହା ସହିତ ଏଥିରେ ଆଉ ତିନୋଟି ଅଯୋଗବାହ ବର୍ଣ୍ଣ ରହିଛନ୍ତି। ସେମାନେ ହେଉଛନ୍ତି ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏବଂ ବିସର୍ଗ। ଏହାର ସମାବେଶରେ ରହିଅଛି ଆମର ଓଡ଼ିଆରେ 49ଟି ବର୍ଣ୍ଣ ରହିଛି। ଅତଏବ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା ହେଉଛି ଆମର 49। ଓଡ଼ିଆ ଲିପିର ଲକ୍ଷଣ। ଓଡ଼ିଆ ଲିପି ଗୁଡ଼ିକ ଉଚ୍ଚାରଣଗତ ଦୃଷ୍ଟିରୁ ବିଚାର କଲେ ଏହା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଅଯୋଗବାହ ବର୍ଣ୍ଣ ଭାବରେ ବିଭକ୍ତ। ଆମର ଏଥିରେ ସ୍ୱରବର୍ଣ୍ଣ 11ଟି ରହିଛନ୍ତି, ବ୍ୟଞ୍ଜନ ବର୍ଣ୍ଣ 35ଟି ରହିଛନ୍ତି ଏବଂ ଅଯୋଗବାହ ବର୍ଣ୍ଣ 3ଟି ରହିଛନ୍ତି। ଆମର ଏହା ଧ୍ୱନି ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଓଡ଼ିଆ ଲିପିମାଳାରେ 41ଟି ଧ୍ୱନି ରହିଛି। ଆମେ ଯଦି ଏହାକୁ ଧ୍ୱନି ତତ୍ତ୍ୱ ଦୃଷ୍ଟିରୁ ବିଚାର କରିବା, ତାହେଲେ ଏଥିରେ ଆମର 41ଟି ଧ୍ୱନି ରହିଛନ୍ତି। ଏବଂ ଓଡ଼ିଆ ଲିପିମାଳାର ମୌଳିକ ବର୍ଣ୍ଣ ବା ଅକ୍ଷର ଗୁଡ଼ିକୁ ବାଦ ଦେଲେ ଲିଖନ କାର୍ଯ୍ୟରେ ବିଭିନ୍ନ ଯୁକ୍ତାକ୍ଷର ତଥା ବ୍ୟଞ୍ଜନ ପ୍ଲସ୍ ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଉଛି ବ୍ୟଞ୍ଜନ ପ୍ଲସ୍ ବ୍ୟଞ୍ଜନ। ଆମର ଓଡ଼ିଆ ଲିପିମାଳାରେ ସାଙ୍କେତିକ ରୂପ ଭାବରେ 10ଟି ମାତ୍ରା, ସ୍ୱରବର୍ଣ୍ଣର ସାଙ୍କେତିକ ରୂପରେ 10ଟି ମାତ୍ରା ରହିଛନ୍ତି ଏବଂ ଫଳା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ 18ର ବ୍ୟବହାର ଅଛି। ଆମର 18ଟି ଫଳା ରହିଛି ଏବଂ 23ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଯୁକ୍ତାକ୍ଷର ଓ 30ରୁ ଉର୍ଦ୍ଧ୍ୱ ଦ୍ୱିତଳ ଯୁକ୍ତାକ୍ଷର ପ୍ରଚଳନ ହେଉଛି। ଏତଦ୍ ଭିନ୍ନ ଓଡ଼ିଆ ଭାଷାରେ ତ୍ରିବର୍ଣ୍ଣୀ, ଚତୁର୍ବର୍ଣ୍ଣୀ ଯୁକ୍ତାକ୍ଷରର ମଧ୍ୟ ବ୍ୟବହାର ଅଛି। ଓଡ଼ିଆ ଲିପି ଗୁଡ଼ିକ ବାମରୁ ଆରମ୍ଭ ହୋଇ ଡାହାଣ ଦିଗ କ୍ରମରେ ଲେଖାଯାଇଥାଏ। ଆମର ଏହି ଓଡ଼ିଆ ଲିପି ଗୁଡ଼ିକ ବାମରୁ ଆରମ୍ଭ ହୋଇ ଡାହାଣ ଦିଗ କ୍ରମରେ ଲେଖାଯାଇଥାଏ। ଓଡ଼ିଆ ଲିପି ଗୁଡ଼ିକ ଉଚ୍ଚାରଣ ଅନୁସାରେ ଆକ୍ଷରିକ ଅଟନ୍ତି। ସ୍ୱରବର୍ଣ୍ଣ ଗୁଡ଼ିକ ସ୍ୱତଃ ଆକ୍ଷରିତ ଓ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅସ୍ୱରବର୍ଣ୍ଣ ଯୁକ୍ତ ହୋଇ ଅକ୍ଷର ରୂପ ଲାଭ କରିଥାନ୍ତି। ଆମର ଏହା ଖ୍ରୀଷ୍ଟପୂର୍ବ 3 ଶତକରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା କାଳ ପର୍ଯ୍ୟନ୍ତ ଓଡ଼ିଆ ଲିପି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରଭାବର ବଶବର୍ତ୍ତୀ ହୋଇ ତାହାର ବର୍ତ୍ତମାନ ସ୍ୱରୂପ ଲାଭ କରିଛି। ବ୍ରାହ୍ମୀ ଲିପିରୁ ଗୁପ୍ତ, କୁଟିଳ ଓ ପ୍ରୋଟୋ ବଙ୍ଗଳା ଲିପି ମଧ୍ୟ ଦେଇ ତାମିଲ ଗ୍ରନ୍ଥ ଲିପି ଓ ନାଗରୀ ଲିପି ପ୍ରଭାବରେ ଓଡ଼ିଆ ଲିପିର ସୃଷ୍ଟି ଓ ବିକାଶ ଘଟିଛି। ଏହା ଆମର ମହାପାତ୍ର ଖଗେଶ୍ୱର ଓଡ଼ିଆ ଲିପିର ଭାଷାର 127 ପୃଷ୍ଠାରେ ଏହା ଏସବୁ କହିଛନ୍ତି। ଏସବୁ ଦୃଷ୍ଟିରୁ ବିଚାର କଲେ ଓଡ଼ିଆ ଅକ୍ଷର ବା ଲିପିମାଳା ବେଶ ଶୃଙ୍ଖଳିତ, ବିଜ୍ଞାନ ସିଦ୍ଧ ତଥା ଶାସ୍ତ୍ରୀୟ ମର୍ଯ୍ୟାଦାଧାରୀ ଏକ ଶାସ୍ତ୍ରୀୟ ଭାଷା ଅଟେ।